Hello dear students, welcome to my YouTube channel. ଆଜି ଆମର ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର, +3 first year first semester ପିଲାମାନଙ୍କର ଆମେ କାଲି ଡିସ୍କସନ୍ କରିଥିଲେ ଯେ କୋର୍ ୱାନ୍ର, ଆଜି କୋର୍ ଟୁ ପେପର୍, ଯାହାକି ଆମର ରହିଛି Psychological Foundation of Education core two, ଯାହାକି ଆମର ଫାର୍ଷ୍ଟ ସେମିଷ୍ଟରରେ ପଢ଼ାଯିବ। ତେଣୁ ଫାର୍ଷ୍ଟ ସେମିଷ୍ଟରରେ କ'ଣ କ'ଣ ରହିଛି, ଆମେ ସବୁ ତ ପଢ଼ିବା। ତେଣୁ ୟୁନିଟ୍ ୱାନ୍ରେ କ'ଣ ରହିଛି ନା Educational Psychology in Developmental Perspective। ଆମେ ୟୁନିଟ୍ ୱାନ୍ରେ ଏଇଟା ପଢ଼ିବା ଯେ ଡେଭଲପମେଣ୍ଟାଲ ପର୍ସପେକ୍ଟିଭ୍ ଏଜୁକେସନାଲ୍ ସାଇକୋଲୋଜି। ତା ଭିତରେ କ'ଣ କ'ଣ ସବୁ ରହିଛି ନା ଚାପ୍ଟର କ'ଣ ସବୁ ରହିଛି ନା concept, nature and scope and relevance of educational psychology, methods to understand learners। କ'ଣ କେଉଁ ମେଥଡ଼ ରହିଛି ନା observation, experimentation, case study, concept and difference between growth and development, principles of growth and development, and characteristics of development during childhood, adolescence in different areas, that is physical, cognitive, social and emotional. ତେଣୁ ଏଇଗୁଡ଼ିକ ସବୁ ଆମେ ପଢ଼ିବା ୟୁନିଟ୍ ୱାନ୍ରେ। ତେଣୁ ଆଜି ୟୁନିଟ୍ ଟୁ ତ ତୁମେମାନେ ଜାଣିଛ, ମୁଁ ଯେଉଁ ସିଲାବସ୍ ତୁମମାନଙ୍କର କମ୍ପ୍ଲିଟ୍ ସିଲାବସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଜାଣିଥିବ ଯେ ୟୁନିଟ୍ ଟୁରେ କ'ଣ ରହିଛି, ୟୁନିଟ୍ ଥ୍ରୀରେ କ'ଣ ରହିଛି ଏବଂ ୟୁନିଟ୍ ଫୋର୍ରେ କ'ଣ ରହିଛି। ଆଜି ଆମେ ୟୁନିଟ୍ ୱାନ୍ର ଡିସ୍କସନ୍ କରିବା କ'ଣ ନା ସାରାଂଶ ବା ସାରମର୍ମ ବା ସାରକଥା, ଯାହାର ଆମର ମେନ୍ ପଏଣ୍ଟସ୍ ରହିଛି। ବିଷୟଭିତ୍ତିକ ସୂଚନା ଓ ବିଶ୍ଳେଷଣ। ପ୍ରଥମେ କ'ଣ ରହିଛି ନା ମନୋବିଜ୍ଞାନ ଏକ ମନ ଓ ମାନସିକ ପ୍ରକ୍ରିୟାର ନିର୍ଦ୍ଧାରଣ। Psychology is the study of mind and mental processes. ପ୍ରଥମେ ସାଇକୋଲୋଜି ଆସିଥିଲା ନା psychology has been derived two words, that is psyche and logos. Psyche means science and logos means soul. So psychology means science of soul. ଏଇ ଯେଉଁ ସୋଲ୍ କହିଲେ କ'ଣ ନା ଆତ୍ମା। ଆତ୍ମା ସମ୍ବନ୍ଧୀୟ ବିଜ୍ଞାନକୁ ମନୋବିଜ୍ଞାନ ବୋଲି କୁହାଯାଏ। କିନ୍ତୁ ଯେହେତୁ ଆତ୍ମାର କିଛି ଶାରୀରିକ ଅସ୍ତିତ୍ୱ ନାହିଁ ବା ଫିଜିକାଲ୍ ଏକ୍ଜିଷ୍ଟେନ୍ସ ନାହିଁ, ତାକୁ କେତେ ଗୁଡ଼ିଏ ମନୋବିଜ୍ଞାନୀମାନେ ତାକୁ ମନା କଲେ। ଏମିତି ତାପରେ ଆସିଲା psychology as the study of mind, then psychology as the study of consciousness, then psychology as the study of behaviour. ତେଣୁ ଲାଷ୍ଟଲି ୟୁନିଭର୍ସାଲି ଆକ୍ସେପ୍ଟେଡ଼ ଡେଫିନେସନ୍ ହେଲା କ'ଣ ନା psychology is the study of behaviour. ତେଣୁ ଯେତେବେଳେ ମୁଁ କ୍ଲାସ୍ କରିବି, ତୁମମାନଙ୍କର ପଢ଼େଇବି, ସେତେବେଳେ ମୁଁ ସାଇକୋଲୋଜି ବିଷୟରେ ଭଲ ଭାବରେ ବୁଝେଇବି। ତେଣୁ ଆଜିକାଲି ସାରମର୍ମ ଆମେ ପଢ଼ିବା ୟୁନିଟ୍ ୱାନ୍ରେ କ'ଣ କ'ଣ ରହିଛି। ଶିକ୍ଷାର ଅର୍ଥ। ଶିକ୍ଷାର ଅର୍ଥ ତୁମେମାନେ ତ ଜାଣିଛ। ପ୍ରକୃତରେ ଶିକ୍ଷା ମନୋବିଜ୍ଞାନ ହିଁ ଶିକ୍ଷା ଏବଂ ମନୋବିଜ୍ଞାନ ଭଳି ଦୁଇ ଗୋଟି ଶବ୍ଦର ସମାହାରକୁ ଉପସ୍ଥାପନ କରେ। ପ୍ରକୃତରେ ଶିଶୁ ବା ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ଆତ୍ମିକ ବିକାଶ, ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା ଅଟେ। ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ ଶାସ୍ ଧାତୁରୁ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ। ତେଣୁ ଆମ୍ଭେ ଶିକ୍ଷାର୍ଥୀକୁ ଶିକ୍ଷା ବୋଲି କହି, ଶିଷ୍ୟ ବୋଲି କହିଥାଉ। ଏହି ଏଜୁକେସନ୍ ଶବ୍ଦ ଲାଟିନ୍ ଭାଷାରୁ ଆସିଛି। ଏହି ଲାଟିନ୍ ଶବ୍ଦ ଗୁଡ଼ିକ ହେଲା, ମୁଁ ଏଇଟା କାଲି ମଧ୍ୟ ତୁମର କୋର୍ ୱାନ୍ରେ ଡିସ୍କସନ୍ କରିଛି, ଏଜୁକେୟାର, ଏଜୁସିୟର ଆଣ୍ଡ ଏଜୁକେଟମ୍। ପ୍ରକୃତରେ ଶିକ୍ଷାର ଅର୍ଥ ହେଉଛି ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତିଗୁଡ଼ିକୁ ପରିପ୍ରକାଶ କରିବା। ତେଣୁ ଆମର ଏଇ ଡେଫିନେସନ୍ ଏଇ କୋର୍ ଟୁରେ ଏତେ ଆବଶ୍ୟକ ନାହିଁ। ତାପରେ ପଢ଼ିବା ଶିକ୍ଷା ମନୋବିଜ୍ଞାନର ଅର୍ଥ ଓ ସଂଜ୍ଞା। ସଂଜ୍ଞା କହିଲେ ଇ ଏ ପିଲ୍ଙ୍କ ମତରେ ଶିକ୍ଷା ମନୋବିଜ୍ଞାନ ହିଁ ଶିକ୍ଷାର ବିଜ୍ଞାନ ଅଟେ। ଆମେ ଯେତେ ଡେଫିନେସନ୍ ଚାହିଁବା, ସେତେ ମଧ୍ୟ ଆମେ ମନେ ରଖିପାରିବା ବା ପଢ଼ିପାରିବା। ତେଣୁ ଆମେ ଯେତେବେଳେ କ୍ଲାସ୍ କରିବା, ସେତେବେଳେ ଶିକ୍ଷା ମନୋବିଜ୍ଞାନ ବିଷୟରେ ପଢ଼ିଲେ ଆମେ ବିଭିନ୍ନ ଡେଫିନେସନ୍ ଆହୁରି ଡିସ୍କସନ୍ କରିବା। ତାପରେ ଶିକ୍ଷା ମନୋବିଜ୍ଞାନର ପ୍ରକୃତି। ଶିକ୍ଷା ମନୋବିଜ୍ଞାନ ପ୍ରକୃତିରେ କ'ଣ କ'ଣ ଅନ୍ତର୍ଭୁକ୍ତ ହେଉଛି ନା ଏହା ଏକ ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାନ, ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ। ଯେହେତୁ ଆମେ ସାଇକୋଲୋଜିକାଲ ପ୍ରିନ୍ସିପଲ୍କୁ ଏଜୁକେସନ୍ କ୍ଷେତ୍ରରେ ବ୍ୟବହାର କରୁଛେ, ତାକୁ ସେଇଥିପାଇଁ ପ୍ରୟୋଗାତ୍ମକ ବିଜ୍ଞାନ ବୋଲି କୁହାଯାଉଛି। ଶିକ୍ଷା ମନୋବିଜ୍ଞାନ ଏକ ବିଧିବଦ୍ଧ ବିଜ୍ଞାନ। ଏହା ଏକ ସାମାଜିକ ବିଜ୍ଞାନ, ଏହା ଏକ ବ୍ୟବହାରିକ ବିଜ୍ଞାନ, ଏହା ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ, ଏହା ଏକ ଜୀବ ବିଜ୍ଞାନ, ଏହା ଏକ ପ୍ରଗତିଶୀଳ ବିଜ୍ଞାନ, ଏହା ଏକ ପରୀକ୍ଷାମୂଳକ ବିଜ୍ଞାନ, ଏହା ଏକ ଶିକ୍ଷକ ତତ୍ତ୍ୱ ବିଭାଗ। ତାପରେ ଆସିଲା ଶିକ୍ଷା ମନୋବିଜ୍ଞାନର ପରିସର। ଏ ଯେଉଁ ପିଲାମାନେ, ଶିକ୍ଷା ମନୋବିଜ୍ଞାନର ପରିସର କାହାକୁ ଅନ୍ତର୍ଭୁକ୍ତ କରୁଛି ନା ବୃଦ୍ଧି ଏବଂ ବିକାଶ, ବଂଶ ପରମ୍ପରା ପରିବେଷ୍ଟନୀ, ବ୍ୟକ୍ତିଗତ ପାର୍ଥକ୍ୟ, ଆଚରଣ, ଶିକ୍ଷଣ ପ୍ରକ୍ରିୟା, ସମଯୋଜନ ପ୍ରକ୍ରିୟା, ବୃଦ୍ଧି, ମାନସିକ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ। ଏଇଟା ହେବ ବୁଦ୍ଧି ପିଲାମାନେ, ଏଇଟା ବୃଦ୍ଧି ହେବନି। ଏଠି ତ ଅଛି ଆମର ବୃଦ୍ଧି ଏବଂ ବିକାଶ। ଏଇଟା ବୁଦ୍ଧି, ମାନସିକ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ସୃଜନଶୀଳତା, ପରିମାପ ଓ ମୂଲ୍ୟାୟନ। ଏଇଟା ପରିମାପ ହେବ, ପରିମାପ ଓ ମୂଲ୍ୟାୟନ, ଦେନ୍ ଉପଦେଶନ ଓ ପରାମର୍ଶ। ତେଣୁ ଏଇ ଯେଉଁ ଶିକ୍ଷା ମନୋବିଜ୍ଞାନ ପରିସର ରହିଛି, ଆମେ ଯେତେବେଳେ ପଢ଼ିବା ସେତେବେଳେ ଲିଣ୍ଡଗ୍ରେନ୍, ଆକର୍ଡ଼ିଂ ଟୁ H.C. ଲିଣ୍ଡଗ୍ରେନ୍, ସେ ଶିକ୍ଷା ମନୋବିଜ୍ଞାନକୁ ତିନି ଭାଗରେ, mostly what to teach, when to teach and how to teach, ତିନି ଭାଗରେ ବିଭକ୍ତ କରିଛନ୍ତି, ଯାହାକି the learner, the learning process and the learning ସିଚୁଏସନ୍କୁ ବୁଝାଇଥାଏ। ତାପରେ ପିଲାମାନେ, ଶିକ୍ଷକଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନର ଉପାଦେୟତା, କ'ଣ ତାର ଆବଶ୍ୟକତା ରହିଛି, relevance of educational psychology for the teacher.
ହେଉଛି ଶିକ୍ଷାର୍ଥୀଙ୍କୁ ବୁଝିବାରେ, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବାରେ ଏବଂ ଶିକ୍ଷଣ ପରିସ୍ଥିତିକୁ ବୁଝିବାରେ ସାହାଯ୍ୟ କରିଥାଏ। ତାପରେ ଶିକ୍ଷାର୍ଥୀ ବ୍ୟବହାରର ପଦ୍ଧତି, କେଉଁ କେଉଁ ପଦ୍ଧତି ସବୁ ବ୍ୟବହାର କରାଯାଉଛି ଯେ ଶିକ୍ଷାର୍ଥୀଙ୍କୁ ବୁଝିବା ପାଇଁ ନା? ପ୍ରଥମେ ହେଉଛି ସର୍ବେକ୍ଷଣ ପଦ୍ଧତି। ସର୍ବେକ୍ଷଣ ପଦ୍ଧତି କ'ଣ ନା କୌଣସି ଏକ ବିଷୟ ବା ପରିସ୍ଥିତିର ସାମ୍ପ୍ରତିକ ଅବସ୍ଥା ତଥା ସ୍ଥିତି ଜାଣିବା ନିମନ୍ତେ ଏହି ପଦ୍ଧତିର ବ୍ୟବହାର କରାଯାଏ। ତାପରେ ଆସିଲା ପର୍ଯ୍ୟବେକ୍ଷଣ ପଦ୍ଧତି। ପର୍ଯ୍ୟବେକ୍ଷଣ ପଦ୍ଧତି କହିଲେ ନା ଏହି ପଦ୍ଧତି ମାଧ୍ୟମରେ ଏକାଧିକ ପର୍ଯ୍ୟବେକ୍ଷଣଙ୍କ ଦ୍ୱାରା ବିଭିନ୍ନ ପରିସ୍ଥିତିରେ ଏବଂ ସାମ୍ପ୍ରତିକ ଭାବରେ ଶିକ୍ଷାର୍ଥୀଙ୍କୁ ପର୍ଯ୍ୟବେକ୍ଷଣ କରାଯାଇଥାଏ। ତାପରେ ଆସିଲା ଘଟଣା ଅଧ୍ୟୟନ ପଦ୍ଧତି। ସାମଗ୍ରିକ ଭାବେ ଏକ ସାମାଜିକ ଏକକର ପରୀକ୍ଷା ନିମିତ୍ତ ଘଟଣା ଅଧ୍ୟୟନ ହାତକୁ ନିଆଯାଇଥାଏ। ଏକକଟି ଏକ ବ୍ୟକ୍ତି ବା ଏକ ସାମାଜିକ ଦଳ, ଏକ ପରିବାର, ଏକ ସାମାଜିକ ଅନୁଷ୍ଠାନ ବା ଏକ ଗୋଷ୍ଠୀ ହୋଇପାରେ। ତାପରେ ଆସିଲା ପରୀକ୍ଷଣ ପଦ୍ଧତି। ଏହି ପରୀକ୍ଷଣ ପଦ୍ଧତି ମୁଖ୍ୟତଃ ପରୀକ୍ଷକ, ପରୀକ୍ଷଣ ପାତ୍ର, ପରୀକ୍ଷକ ଉତ୍ପାଦକ ଏବଂ ପରୀକ୍ଷାଗାରକୁ ନେଇ ସଂଗଠିତ ହୋଇଥାଏ। ତାପରେ ଆମର ଆକର୍ଡ଼ିଂ ଟୁ ଆୱାର ସିଲାବସ୍ ଆମର ରହିଛି କ'ଣ ନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତାପରେ ଆମର ନେକ୍ସଟ ଚାପ୍ଟର ରହିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୃଦ୍ଧି ଏବଂ ବିକାଶ। ବୃଦ୍ଧି ଏବଂ ବିକାଶର ଅର୍ଥ କ'ଣ ନା ବୃଦ୍ଧି ଓ ଅଙ୍ଗ ପ୍ରତ୍ୟଙ୍ଗ ତଥା ଶାରୀରିକ ପାରିପାର୍ଶ୍ୱିକ ଉଦ୍ଦୀପକ ଦ୍ୱାରା ପରିଦୃଷ୍ଟ ବୃଦ୍ଧି ତଥା ବ୍ୟବହାରରେ ପରିବର୍ତ୍ତନ ସହ ସମ୍ପୃକ୍ତ ଅଟେ। ବୃଦ୍ଧି ଓ ବିକାଶ ଶିକ୍ଷା ମନୋବିଜ୍ଞାନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସଙ୍ଗେ ସଙ୍ଗେ ଏକ ପ୍ରଧାନ ଆଲୋଚ୍ୟ ବିଷୟ ହୋଇପଡ଼ିଛି। ବୃଦ୍ଧି ଓ ବିକାଶର ଅର୍ଥ, ବୃଦ୍ଧି ସାଧାରଣ ଅର୍ଥରେ ଗୋଟେ ଶିଶୁର ହାତ, ଗୋଡ଼, ମାଂସପେଶୀ ଓ ମସ୍ତିଷ୍କ ପ୍ରଭୃତି ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧିରୁ ଆମେ ଜାଣିଥାଉ। ମାତ୍ର ବିକାଶ କହିଲେ ଶାରୀରିକ ଅଭିବୃଦ୍ଧି ସହ ବ୍ୟକ୍ତି ବା ଶିଶୁର ପରିପ୍ରକାଶକୁ ବୁଝାଇଥାଏ। ତାପରେ ବୃଦ୍ଧି ଓ ବିକାଶର ସାଧାରଣ ନିୟମ, General principles of growth and development। ବିକାଶ ଏକରେ ହେଉଛି ବିକାଶ ଏକ ନିର୍ଦ୍ଦିଷ୍ଟ ଧାରା ଅନୁସରଣ କରେ। ଦ୍ୱିତୀୟରେ ହେଉଛି ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ପୁରାତନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ବିଲୋପ, ଅଙ୍ଗ ପ୍ରତ୍ୟଙ୍ଗ ଅର୍ଜନ, ନୂତନ ଅଙ୍ଗ ପ୍ରତ୍ୟଙ୍ଗ ଅର୍ଜନ। ବିକାଶ ସମସ୍ତଙ୍କ ପାଇଁ ସମାନ ଅଟେ। ନୂତନ ଅଙ୍ଗ ପ୍ରତ୍ୟଙ୍ଗର ସୂତ୍ରପାତ, ଅନୁପାତରେ ପରିବର୍ତ୍ତନ। ବିକାଶ ସାଧାରଣ ବିଶେଷକୁ ଗତି କରିଥାଏ। ବିକାଶ ଅଧିକାଂଶ ଲକ୍ଷଣ ପରସ୍ପର ସମ୍ବନ୍ଧିତ। ବିକାଶ ଚକ୍ରାକାର ଅଟେ। ବାଲ୍ୟାବସ୍ଥାରେ ବୃଦ୍ଧିର ମାତ୍ରା, ଏଇଟା ହେବ, ମାତ୍ରା ଅତ୍ୟନ୍ତ କ୍ଷିପ୍ର। ପରିବେଶ ଓ ବଂଶଗତ ଦ୍ୱାରା ବିକାଶ ସାଧିତ ହୋଇଥାଏ। ତେଣୁ ଏଗୁଡ଼ିକ ସବୁ କ'ଣ, କାହାକୁ ବୁଝାଏ, ମୁଁ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆମେ ବୃଦ୍ଧି ଓ ବିକାଶ ପଢ଼ିବା ସେତେବେଳେ ଡିସ୍କସନ୍ କରିବା। ତାପରେ ବିକାଶର ପରିସର। ପରିସର କ'ଣ ନା ଶାରୀରିକ, ସାମାଜିକ, ଆବେଗିକ ଏବଂ ବୁଦ୍ଧିର ବିକାଶ ଆଦ୍ୟ ବାଲ୍ୟାବସ୍ଥା ଏବଂ କୈଶୋର ଅବସ୍ଥା କ୍ଷେତ୍ରରେ। ବିକାଶର କ୍ଷେତ୍ର, କେଉଁ କେଉଁ କ୍ଷେତ୍ରରେ ବିକାଶ ହୋଇଥାଏ? ବିକାଶର କ୍ଷେତ୍ର ଅତ୍ୟନ୍ତ ବ୍ୟାପକ, ଯେମିତି ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ମାନସିକ ବିକାଶ ବା ଜ୍ଞାନାତ୍ମକ ବିକାଶ। ତାପରେ ଜ୍ଞାନାତ୍ମକ ବିକାଶର ସ୍ତର ସବୁ କ'ଣ ରହିଛି ନା ଇନ୍ଦ୍ରିୟାନୁଭୂତି ପେଶୀ ଚାଳନା ପର୍ଯ୍ୟାୟ ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ, ପ୍ରାକ୍ ସଂକ୍ରିୟାତ୍ମକ ପର୍ଯ୍ୟାୟ 2 ବର୍ଷ ଠାରୁ 7 ବର୍ଷ ପର୍ଯ୍ୟନ୍ତ, ବାସ୍ତବଧର୍ମୀ ସଂକ୍ରିୟାତ୍ମକ ପର୍ଯ୍ୟାୟ ଯାହା 7 ବର୍ଷ ଠାରୁ 12 ବର୍ଷ ଏବଂ ଯଥାବିଧି ସଂକ୍ରିୟାତ୍ମକ ପର୍ଯ୍ୟାୟ 10 ବର୍ଷ ଠାରୁ ପରବର୍ତ୍ତୀ ଜୀବନ। ତାପରେ ଆସିଲା ବୃଦ୍ଧି ଓ ବିକାଶରେ ଶିକ୍ଷାର ଭୂମିକା। କ'ଣ ଶିକ୍ଷାର ଭୂମିକା ରହିଛି ବୃଦ୍ଧି ଓ ବିକାଶରେ? ପ୍ରଥମ ପଏଣ୍ଟ ହେଉଛି ସ୍ୱାଧୀନତା ଉପରେ ଗୁରୁତ୍ୱ। ଦ୍ୱିତୀୟ ହେଉଛି ଅନୁକୂଳ ବାତାବରଣ ସୃଷ୍ଟି କରିବା। ତୃତୀୟରେ ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିବା, ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରିବା, ଶିକ୍ଷକ ଓ ପିତାମାତାଙ୍କର ମାର୍ଜିତ ଆଚରଣ ଅନୁଧ୍ୟାନ କରିବା, ଅନ୍ତର୍ନିହିତ ଶକ୍ତି ସମ୍ମାନ, ଅନ୍ତର୍ନିହିତ ଶକ୍ତିକୁ ସମ୍ମାନ ପ୍ରଦାନ କରିବା। ଏଇଗୁଡ଼ିକ ହେଉଛି ତୁମର କୋର୍ 2ର ୟୁନିଟ୍ 1ର କ'ଣ ମାନେ ସାରମର୍ମ ବା ସାରାଂଶ। ତେଣୁ ଏଇଗୁଡ଼ିକ ମଧ୍ୟ ଭଲ ଭାବରେ ତୁମେମାନେ ଯଦି ମନେ ରଖିଥିବ, ଏଗୁଡ଼ିକ କ'ଣ ହେବ, ତୁମର ସର୍ଟ କୋଶ୍ଚିନ୍ରେ ହିଁ ଆସିପାରେ। ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୟୁନିଟ୍ 1 ଯେ meaning, nature and scope of educational psychology।
ଟିକେ ଟିକେ ଟିକେ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ଦେବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। Thank you all.